ରାଜା ଆମର ଏବେ ବିରିୟାନୀ ଖାଇବାକୁ ଆସିଛି କୋଣାର୍କ। ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ରୋଡ଼। ଚନ୍ଦ୍ରଭାଗାରେ ଆମେ ଶୁଣିବାକୁ ପାଇଲୁ ଯେ ଫିଲ୍ମ ସୁଟିଂ ଚାଲିଛି, ସେଥିପାଇଁ ଆମେ ତରତର ହେଇକି ଯାଉଛୁ। ସୁଟିଂଟା କୋଉଠି ଚାଲିଛି ଖୋଜିବାକୁ ପଡ଼ିବ ବୋଧେ। ଆମେ ଏବେ ଯାଉଛୁ କୋଣାର୍କ। ଆମର ଜଗା ଭାଇ ଆମର ଗାଡ଼ି ଚଲାଉଛନ୍ତି। ସକାଳୁ ସକାଳୁ ଟିକେ ବୁଲିବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ କୋଣାର୍କ ଯାଉଛୁ। କୋଣାର୍କ ଯାଇକି ବାଟ ତ ଚାଲିଛି, ଗାଡ଼ି ବି ଚାଲିଛି। ଜଗା ଆମର କେଡ଼େ ଜୋରେ ଗାଡ଼ି ଚଲାଉଛି, ପୁରା ଗାଡ଼ି ଚଲାଉଛି ମାନେ ଟୋପ କରିଦେଇ ଯାଉଛି।
କାହାକୁ ମାନୁନାହାନ୍ତି ବି।
ଆଗ ଚକା ଖରାପ ନହେଲେ ଦେଖିବା।
ଆମର କ'ଣ ୟଙ୍ଗ ଇଣ୍ଡିଆ। ହଉ, ଆମେ ଯାଇ କୋଣାର୍କରେ ପହଞ୍ଚିକିରି ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, କୋଣାର୍କର ଦୃଶ୍ୟ।
ଭିଡ଼ିଓରେ ଲାଗି ରୁହନ୍ତୁ।
ଜୟ ଜଗନ୍ନାଥ ବନ୍ଧୁ।
ଧନ୍ୟବାଦ।
ଏବେ ଆସି ପହଞ୍ଚିଗଲୁ କୋଣାର୍କ। କୋଣାର୍କରେ ପହଞ୍ଚିଗଲୁ ଏବେ। ଆମର ଏଇଟା କୋଣାର୍କର ମାଉସୀ ମା ମନ୍ଦିର। କୋଣାର୍କରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଏଇଟା ହେଲା ତାର ମାଉସୀ ମା ମନ୍ଦିର। ଜଗନ୍ନାଥ ଏଇଠିକି ଆସନ୍ତି। ଆମେ ଏବେ ଯାଉଛୁ କୋଣାର୍କ ଚନ୍ଦ୍ରଭାଗା ଜଗନ୍ନାଥ ମନ୍ଦିର ଆଉ ସୂର୍ଯ୍ୟ ମନ୍ଦିର, ସେଠି ଯାଇକି ଆପଣଙ୍କୁ ଦେଖାଉଛୁ। ଏବେ ଯାଉଛୁ ଚନ୍ଦ୍ରଭାଗା।
ଟିକେ ରହିଯା।
ବନ୍ଧୁ, ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ରୋଡ଼। ଚନ୍ଦ୍ରଭାଗାରେ ଆମେ ଶୁଣିବାକୁ ପାଇଲୁ ଯେ ଫିଲ୍ମ ସୁଟିଂ ଚାଲିଛି, ସେଥିପାଇଁ ଆମେ ତରତର ହେଇକି ଯାଉଛୁ।
ଆକାଶ ରାଉତ ଆଉଛି, ଆକାଶ ରାଉତ ଆଉଛି, ଆକାଶ ରାଉତ ଆଉଛି।
ହଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ବିଚ୍କି ବୁଲିବା ପାଇଁ। ଦେଖନ୍ତୁ, ଏଇଠି ମୀନା ବଜାରଟା ପଡ଼ିଥିଲା। ଦେଖନ୍ତୁ, ସବୁ ଖୋଳାଖୋଳି ଇଏ ତୋଡ଼ାତୋଡ଼ି ହେଇଗଲାଣି। ଆଉ ପଛରେ ଯେଉଁ ବ୍ୟକ୍ତି ବହିଛନ୍ତି, ଆମେ ଟିକେ ଦେଖେଇ ନେଉଛୁ।
ଦେଖନ୍ତୁ ଆଗ ଦୃଶ୍ୟ, ଗାଡ଼ି ବର୍ତ୍ତମାନ ସବୁ ଚାଲିଛି। ଦେଖିପାରୁଥିବେ ଇଏ ହେଲା କୋଣାର୍କ ଚନ୍ଦ୍ରଭାଗା। ଆଉ ଯାଇକି ବିଚ୍ ପାଇଁ ଦେଖନ୍ତୁ, ଏଠି ଦେଖନ୍ତୁ, ଭିଡ଼ିଓରେ ଲାଗୁନି।
ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା। ଆମେ ଏବେ ଯାଉଛୁ।
ସୁଟିଂ ହଉଛି, ଦେଖିବା।
ସୁଟିଂଟା କୋଉଠି ଚାଲିଛି ଖୋଜିବାକୁ ପଡ଼ିବ ବୋଧେ।
ଆକାଶ ରାଉତ ଆଇଛି।
ଗାଡ଼ି ପାର୍କ କରିକି ଆମେ ଏବେ ଯିବୁ। ଆମେ ଯାଉଛୁ ଗାଡ଼ି ପାର୍କ କି। ଗାଡ଼ି ପାର୍କିଂ ଆସିଗଲା ଆମର। ହଁ।
ଆପଣ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଛୁ, ଆପଣ କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କେହି କରୁନ।
ହଁ, ଉଠିବନି କାହିଁକି?
ଗାଡ଼ି ଏପଟିଆ।
ଆମର ଗାଡ଼ି ପାର୍କିଂ କରିଦେବା ଏଇଠି।
ଶିବରାଜ ଦେଖ, ତମ ସାଙ୍ଗ ଶିବ ନାହିଁ, ତମ ସାଙ୍ଗ ଦେଖା।
ହଁ, ଏଇଠି ଗାଡ଼ି ପାର୍କିଂ।
ଆସ। ଏଇଠି ନା ଯିବା ଭିତରକୁ ଆସୁନ।
ଭିଡ଼ିଓ କରିବା ଏଠି।
ଆସୁନ।
ଆପଣ ଦେଖିପାରୁଥିବେ କୋଣାର୍କ ଆଜି ବହୁତ ଲୋକ।
ठीक ठीक ठीक। तो गाइस, वर्तमान देख चुके हैं और आ चुके हैं।
ଆମର ଜଗାର ମୋର ଏବେ ଚାଲିବ ଦୌଡ଼ା କମ୍ପିଟିସନ୍, ଦେଖିବା କିଏ ଫାଷ୍ଟ ହେଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସିଦ୍ଧାନ୍ତ ଆଉ ଜଗାର ଦୌଡ଼ିବା ପ୍ରତିଯୋଗିତା ଚାଲିଛି। ବାପଲୋ, ସ୍ଲୋ ମୋସନରେ କେମିତି କିପରି ଭାବରେ ଦୌଡ଼ୁଛନ୍ତି! ଏ ଦେଖ ଦେଖ, ତାକୁ ଦେଖ। ଏ ଆରେ, ଧୀରେ ଦୌଡ଼ ଟିକେ। ଏ ବହୁତ ଜୋରରେ ପରିଶ୍ରମ କରି ଦୌଡ଼ୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଏ ଜିତୁଛି, କିଏ ହାରୁଛି। ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆସିଥିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ, ସେମାନେ ଜାଣିଥିବେ କିଏ ଜିତିଲା। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଏଇ ଭାଇମାନଙ୍କ ଦ୍ୱାରା, ଏଇମାନେ ସବୁ ମୋତେ ଭିଡ଼ିଓ ଛାଡ଼ିଲାରୁ ଦର୍ଶକ ବନ୍ଧୁ, ମୋତେ ତ ଟୋଟାଲ ସମୟ ହେଉନାହିଁ ଭିଡ଼ିଓ କରିବା ପାଇଁ। ସେମାନେ ମୋତେ ଭିଡ଼ିଓ କରିକି ଦେଉଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ପକାଇ ପାରୁଛି। ଆହୁରି ବହୁତ ମୋର ସାଙ୍ଗ ପିଲା ଅଛନ୍ତି, ଆଦୁ ଅଛି, ଗଣେଶ, ମିତ୍ତଲ ଅଛି, ସମସ୍ତେ ମୋତେ ଭିଡ଼ିଓ, ବାଦଲ ଭିଡ଼ିଓ ଦେଉଛନ୍ତି, ରାଜା ଆଉ ଏମାନେ ସିଦ୍ଧାନ୍ତ, ଜଗା ଆଜି ସବୁ ବୁଲିବାକୁ ଯାଇଥିଲେ। ଦର୍ଶକ ବନ୍ଧୁ, ସବୁଦିନ ସେମାନେ ମୋତେ ଭିଡ଼ିଓ ଦେଉଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ରାଜା ଆମର ଏବେ ବିରିୟାନୀ ଖାଇବାକୁ ଆସିଛି କୋଣାର୍କ। ବିରିୟାନୀ ରନ୍ଧା ଚାଲିଛି ଏବେ। ରାଇତା ଆସି ପହଞ୍ଚିଗଲା। ହେଲା ରାଇତା, ତାର ସକ୍ସ। ରାଜା ଆଉ ଖାଇବେ ବିରିୟାନୀ ଖାଇବେ ବୋଲି ରାଜା ତା ମୁହଁ ଶୁଖିଗଲାଣି ଭୋକରେ, ଖାଇବ ଖାଇବ ବୋଲି ଜଗାର ରାଜା ଆରମ୍ଭ କରିଦେଲେ। ମୁଁ ଏବେ ଯାଉଛି ଖାଇବି, ସେତିକିରେ ଥାଉ।